ଚାରୁ ଚିତ୍ରଶାଳା ମୟୂରଭଞ୍ଜ ଜିଲ୍ଲାର ଅରଣ୍ୟ ପରିବେଷ୍ଟିତ ବାମନଘାଟୀ ଉପଖଣ୍ଡର ମନଲୋଭା ପ୍ରକୃତି କ୍ଷେତ୍ରରେ ଯେଉଁ କେତେଜଣ ପ୍ରତିଭାଧର ଜନ୍ମ ହୋଇ ସ୍ୱୟଂ ସୃଜନ ଶକ୍ତିରେ ଏ ମାଟିରେ ସାହିତ୍ୟ ସଂସ୍କୃତିକୁ ଉଦୀମନ୍ତ କରିଛନ୍ତି, ସେମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ବାଲ୍ୟକାଳରୁ ଆପଣ ଝୁମର ବାତାବରଣରେ ଲାଳିତ ପାଳିତ ହୋଇ ବଡ଼ ହୋଇଛନ୍ତି ଏବଂ ଯଶସ୍ୱୀ ଗୀତିକବି ଜିତେନ ପଟ୍ଟନାୟକଙ୍କର ଗୀତି କବିତାର ଉଚ୍ଛ୍ୱାସରେ ଝୁମର ପ୍ରତି ଆକୃଷ୍ଟ ହୋଇ ଅନେକ ଝୁମର ସଙ୍ଗୀତ ଓ ଝୁମର ଗବେଷଣାତ୍ମକ ପ୍ରବନ୍ଧ ରଚନା କରି ସାହିତ୍ୟ ବଳୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଉଚ୍ଚ ପର୍ଯ୍ୟାୟ ସାହିତ୍ୟ ପତ୍ରିକା ଝଙ୍କାର, ଆସନ୍ତାକାଲି, ରଙ୍ଗଭୂମି, ପ୍ରତିଭା, ସୁଭଦ୍ରା, ଆଗାମୀ ଶତାବ୍ଦୀ, ଜାଗରଣ, ଆର୍କ୍ରିୟାସ ୟୁକେ, ସ୍ପାନ୍ ୟୁଏସ୍ଏ ଆଦି ପତ୍ର ପତ୍ରିକାରେ ଓ ବିଭିନ୍ନ ସ୍ମରଣିକା ମାନଙ୍କରେ ଆପଣଙ୍କ ଲେଖନୀ ନିଃସୃତ ଝୁମର ଓ ଝୁମର ସମ୍ବନ୍ଧୀୟ ଲେଖା ପ୍ରକାଶିତ ହୋଇ ଅଗଣିତ ଝୁମର ପ୍ରେମୀ ଓ ପାଠକ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଆପଣଙ୍କ ଝୁମରରେ ଏକ ନିଜସ୍ୱ ବଚନ ଭଙ୍ଗୀ ରହିଛି। ଆପଣଙ୍କର ଝୁମର ଗୀତିକା ଧ୍ରୁପଦ ଅବଧି ଝୁମର ଗଭୀର ଅଧ୍ୟୟନର ଏକ ଅନୁଶୀଳନର ପରିଚାୟକ ଅଟେ। ଆପଣ ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ଭାବେ ଅଧ୍ୟାପନା କରିଥିବା ସହ ସ୍ତମ୍ଭକାର ଭାବରେ ବିଭିନ୍ନ ଖବରକାଗଜରେ ନିୟମିତ ଲେଖନୀ ଚାଳନା କରି ଆସୁଛନ୍ତି। ଜଣେ ମୁକ୍ତ ବୃତ୍ତି ସାମ୍ବାଦିକ ଭାବରେ ମଧ୍ୟ ଆପଣଙ୍କ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରଥଯାତ୍ରା, ଉଡ଼ାଯାତ୍ରା, ଛଟ୍ ପର୍ବ ଭଳି ବହୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭାଷ୍ୟକାର ଭାବରେ, କବିତା ପାଠୋତ୍ସବ ମାନଙ୍କରେ ସଂଯୋଜକ ଭାବରେ, ବିଭିନ୍ନ ସାହିତ୍ୟ ସମାରୋହମାନଙ୍କର ଅତିଥି ଭାବରେ ଯୋଗଦେଇ କଳା ସଂସ୍କୃତିର ସୁରକ୍ଷା ଦିଗରେ ଜାଗ୍ରତ ସେନାପତି ସାଜିଛନ୍ତି ଆପଣ। ଏହାର ପ୍ରତିଦାନରେ ଆପଣଙ୍କୁ ମିଳିଛି ଅଜସ୍ର ପ୍ରଶଂସା ଓ ସମ୍ବର୍ଦ୍ଧନା। ଜଣେ ସୁସଂଗଠକ ଭାବରେ ବହୁ ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ସହିତ ଜଡ଼ିତ ରହି ସାରସ୍ୱତ ସାଧନାରେ ଆପଣ ରତ ରହି ସାହିତ୍ୟ ପ୍ରତି ଆପଣଙ୍କ ଶ୍ରଦ୍ଧା ଓ ପ୍ରତିବଦ୍ଧତାକୁ ସତତ ଜୀବନ୍ତ ରଖିପାରିଛନ୍ତି। ପୁନଶ୍ଚ ଜଣେ ପରିବେଶବିତ୍ ଭାବରେ ପ୍ରକୃତି ବନ୍ଧୁ ଓ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ବି ଲାଭ କରିଛନ୍ତି ଆପଣ। ବାସ୍ତବରେ ଆପଣ ଏ ମାଟିର ଗର୍ବ ଏବଂ ଗୌରବ। ଆଜି ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଆୟୋଜିତ ଶରତ ଉତ୍ସବ ଓ ପ୍ରଥିତଯଶା ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ପୁଣ୍ୟତିଥି ସମାରୋହ ଅବସରରେ ଆପଣଙ୍କର ସାମଗ୍ରିକ କୃତି ଓ କୃତିତ୍ୱକୁ ସଶ୍ରଦ୍ଧ ସ୍ୱୀକୃତି ଜଣାଇ ଆପଣଙ୍କୁ ମାଟିର ସୌରଭ ସମ୍ମାନରେ ସମ୍ମାନିତ କରିବା ପୂର୍ବକ ଭଗବାନଙ୍କ ନିକଟରେ ଆପଣଙ୍କ ଭବିଷ୍ୟତ ଜୀବନର ସୁଖ ସମୃଦ୍ଧି କାମନା କରୁଅଛୁ। ଗଭୀର ଶ୍ରଦ୍ଧା, ସମ୍ମାନ ଓ ଅଭିନନ୍ଦନ ସହ ମନୋଜ ଦାସ, ଆବାହକ, ପରିକ୍ରମା। ବର୍ତ୍ତମାନ ସମ୍ବର୍ଦ୍ଧନା ଗ୍ରହଣ କରିବେ ବିଶିଷ୍ଟ ସାରସ୍ୱତ ସାଧକ ଶ୍ରୀଯୁକ୍ତ ଲଳିତ କୁମାର ମହାନ୍ତ ମହୋଦୟ। ଆମେ ଜୋରଦାର କରତାଳି ଦେଇ ଏପରି ଏକ ସ୍ମରଣୀୟ ମୁହୂର୍ତ୍ତକୁ ସବୁଦିନ ପାଇଁ ନିଜ ମାନସ ପଟରେ ବାନ୍ଧି ରଖିବା। ବାସ୍ତବରେ ବହୁ ପ୍ରତିଭାର ଅଧିକାରୀ ଲଳିତ କୁମାର ମହାନ୍ତ ମହୋଦୟ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ପରିକ୍ରମାର ଏହି ପୁଣ୍ୟତିଥି ଆସରରେ। ନିଜ ମନରୁ।
ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ପରିକ୍ରମା ଏକ ଆନ୍ଦୋଳନ। ଅସାମାନ୍ୟ ଅତୀତ, ତାତ୍ପର୍ଯ୍ୟପୂର୍ଣ୍ଣ ବର୍ତ୍ତମାନ, ପ୍ରତିଶ୍ରୁତିପୂର୍ଣ୍ଣ ଭବିଷ୍ୟତ ହିଁ ପରିକ୍ରମା। ଏ ପରିକ୍ରମାର ଜନ୍ମଜାତକ ଯେତେବେଳେ ଲେଖା ହେଲା 2008 ମସିହାରେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ପରିକ୍ରମାକୁ ନିଜର ମାନସ ସନ୍ତାନ ଭାବେ ଯେଭଳି ଭାବରେ ଗଢ଼ି ଚାଲିଛନ୍ତି ବରେଣ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ମନୋଜ ଦାସ, ମୋର ଅଗ୍ରଜ ପ୍ରତିମ, ତାଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପରିକ୍ରମା କେବଳ ବାମନଘାଟିରେ ସୀମିତ ନୁହେଁ କି ମୟୂରଭଞ୍ଜରେ ସୀମିତ ନୁହେଁ, ଆଜି ଭାରତବର୍ଷକୁ ପରିବ୍ୟାପ୍ତ ହେଇଛି ଏହାର କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷର ଜାତୀୟ ବୃକ୍ଷ ବର, ଜାତୀୟ ଫୁଲ ପଦ୍ମ ଏବଂ ସେଇଭଳି ଭାବରେ ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଏସବୁ ରହିଛି। ଏବଂ ଆମେ ଯେତେବେଳେ ଆନ୍ଦୋଳନ କଲୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ, 2004 ମସିହାରେ ତାମିଲ ଭାଷା ପାଇଲା, 2005 ମସିହାରେ ତେଲୁଗୁ, 2008ରେ କନ୍ନଡ଼ ଏବଂ ସଂସ୍କୃତ ଏବଂ 2013ରେ ଯେତେବେଳେ ମାଲୟାଲମ ପାଇଲା ଏବଂ ଆମେ ଭାଷା କ୍ରିୟାନୁଷ୍ଠାନ କମିଟି ଗଠନ ହେଲା। ଆଜି ନାହାନ୍ତି ମଥୁର ମଲ୍ଲିକ, ସେ ଥିଲେ ତାର ଆବାହକ, ମୁଁ ଥିଲି ଯୁଗ୍ମ ଆବାହକ। ଯାହା 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ସେତେବେଳେ ଚାଲିଲା ଯେ ରାଜ୍ୟ ପଶୁ ପକ୍ଷୀ ଏସବୁ, ରାଜ୍ୟ ପଶୁ କାହାକୁ ଘୋଷଣା କରାଯିବ, ରାଜ୍ୟ ପକ୍ଷୀ କାହାକୁ ଘୋଷଣା କରାଯିବ, ରାଜ୍ୟ ବୃକ୍ଷ କାହାକୁ ଘୋଷଣା ଯିବ, ଚାଲିଲା। ଏବଂ ସେତିକି ବେଳେ ପରିକ୍ରମା ତରଫରୁ ପ୍ରସ୍ତାବ ଦିଆଗଲା ଏବଂ ପରିକ୍ରମା ପ୍ରସ୍ତାବରେ ରାଜ୍ୟର କଦମ୍ବ ବୃକ୍ଷକୁ ଜାତୀୟ ବୃକ୍ଷ ମାନ୍ୟତା ମିଳିଲା, ରାଜ୍ୟ ବୃକ୍ଷ ମାନ୍ୟତା ମିଳିଲା। ଠିକ୍ ସେଇଭଳି ଭାବରେ ଆପଣଙ୍କର ଅଶୋକ ଫୁଲକୁ ରାଜ୍ୟ ମାନ୍ୟତା, ସମ୍ବର ପଶୁକୁ ରାଜ୍ୟ ମାନ୍ୟତା ଏବଂ ଫୁଲ ଅଶୋକ ଏସବୁ ପାଇଲେ ଏବଂ ପକ୍ଷୀ ଭଦ ଭଦଡ଼ିଆ। ଏବଂ ସେତିକି ବେଳେ ଯେ ଯେଉଁ କମିଟି ଥାଏ, ଏ କମିଟିରେ ଥାନ୍ତି ଆମ ରାଇରଙ୍ଗପୁରର ସମ୍ମାନୀୟ ମନୋଜ ଦାସଙ୍କ ଭଣଜା ଡକ୍ଟର ଯାମିନୀକାନ୍ତ ଦାସ। କହିଲେ, ଓଡ଼ିଶାରେ ତ ସବୁ ହେଇଗଲା, ବର୍ତ୍ତମାନ ଭାରତବର୍ଷର କଥା ଚିନ୍ତା କରାଯାଉ। ମାଗିଲେ ପରିକ୍ରମା ସେଦିନ ପ୍ରସ୍ତାବ ଦେଲା ଘରଚଟିଆ। ଦିଲ୍ଲୀ ସରକାର ଘରଚଟିଆକୁ ରାଜ୍ୟ ପୁରସ୍କାର ମାନ୍ୟତା ଦେଲେ। ମହାରାଷ୍ଟ୍ର ସରକାର ହରିଆଲ ପକ୍ଷୀକୁ ରାଜ୍ୟ ପକ୍ଷୀ ଭାବରେ ଘୋଷଣା କଲେ, ଯେଉଁ ପକ୍ଷୀ କେବେ ମାଟି ଛୁଏଁ ନାହିଁ, ହରିଆଲ ପକ୍ଷୀ। ତେଣୁ ପରିକ୍ରମା ଆଜି ପରିବ୍ୟାପ୍ତ, ବିସ୍ତୃତ, ସୁଦୂର ପ୍ରସାରୀ ସମଗ୍ର ଭାରତବର୍ଷରେ ତାର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣନ୍ତି, ତିରିଙ୍ଗ, ବହଳଦା, ଜାମଦା, ବିଷୟୀ ଚାରିଆଡ଼େ ପରିକ୍ରମା ଯେତେବେଳେ ଘୋର ବିସ୍ଫୋରଣର ସମ୍ମୁଖୀନ ଏ ପରିବେଶ ସମ୍ପର୍କରେ, ସେତିକି ବେଳେ ସଚେତନତା କାର୍ଯ୍ୟକ୍ରମ ମନୋଜ ଦାସଙ୍କ ନେତୃତ୍ୱରେ ସମଗ୍ର ବାମନ ଘାଟିରେ ଯେଭଳି ଭାବରେ କରାଯାଇଛି, ବାସ୍ତବିକ ସେତେବେଳେ ତାହା ଥିଲା ସମୀଚୀନ ଏବଂ ସ୍ୱାଗତ ଯୋଗ୍ୟ। ଆଜି ମଧ୍ୟ ଏପଟେ କରୋନା, ସେପଟେ, ଏପଟେ ଜୀବନ, ସେପଟେ ଜୀବିକା, ମଝିରେ କରୋନା। ବିଶ୍ୱ ଆଜି ଘୋର ବିସ୍ଫୋରଣର ସମ୍ମୁଖୀନ। ସେତିକି ବେଳେ ଆଜି ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି ଏବଂ ଏକ ଅନନ୍ୟ ଅନବଦ୍ୟ କାର୍ଯ୍ୟକ୍ରମ, ମେଧା ସମ୍ବର୍ଦ୍ଧନା ଅବସରରେ ଆମ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଅବସରରେ ନିମ୍ବ ଚାରା ପ୍ରଦାନ କରାଯାଇଛି ଏବଂ ପ୍ରକୃତିର ସଂରକ୍ଷଣ ହିଁ ଏ ପରିକ୍ରମାର ଧ୍ୟେୟ। ବାସ୍ତବିକ ଏହା ଅତ୍ୟନ୍ତ ସମୀଚୀନ ଏବଂ ସ୍ୱାଗତ ଯୋଗ୍ୟ। ପୁଣି ପରିକ୍ରମାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।